ଉତ୍କଳୀୟ ଭାଇ ବନ୍ଧୁଗଣ, ଏଣିକି ଆନନ୍ଦ ସାଗରେ, ଆନନ୍ଦ ସାଗରେ, ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ହେ ଜଗତର ମଙ୍ଗଳ ହେଉ ହେ।
ରହିଯା ବାପା, ରହିଯା, ରହିଯା, ରହିଯା।
ଆଜ୍ଞା, ସର୍ବାଦୌ ଆଜି ଏ ପବିତ୍ର ପୀଠରେ, ବିଶ୍ୱନାଥଙ୍କର ପୀଠରେ ଆଜି ଯାହା କିଛି ଏ ପୁରାଣ ମାଧ୍ୟମରେ ଆଜି ଆଲୋଚନା କରାଯିବ, ସେ ପୁରାଣ ହଉଛି କଣ ନା ଗୋଟିଏ ସତୀ ନାରୀ ଉପରେ ଏ ବିଷୟର ଆଜି ଚରିତାର୍ଥ କରାଯିବ। ଆଜି ହେଇଛି କଣ, ଆପଣମାନେ ଶୁଣନ୍ତୁ। ବର୍ତ୍ତମାନ ଏ ଯୋଉ ପୌରାଣିକ କଥା କହୁଛି, ଏ ପୁରାଣ କଥା କହିବାକୁ ଯାଉଛି, ହବ କଣ ପୁରାଣ ଶୁଣିଲେ ନା ପୁରାଣ ପଠନେ ଚରିତ୍ର ଗଠନ ହୁଏ ସଦା ମାନବର। ଭାଗବତ ଶ୍ରୋତା ଯେ ଜନ ହୁଅଇ ନାଶଇ ଦୁଷ୍କୃତ ଘୋର। ପୁରାଣ ପଠନ ଦ୍ୱାରା ଚରିତ୍ର ଗଠନ ହୁଏ। ପୁରାଣର ଦ୍ୱାରା ଏ ମାନବ ଜୀବନର ସଂସ୍କାର ଆସେ, ନୁହେଁ କି? ଯଦି ମାନବ ଜୀବନର ସଂସ୍କାର ହୁଏ, ପୁରାଣ ହେଲା ପୁରୁଣା, ନୁହେଁ? ଏ ପୁରୁଣା କଥାକୁ ଆଜି ଆମେ କହିବା। ଆଜି ପାଲାଟା ହଉଛି ପ୍ରାଚୀନତା। ପାଲ୍ୟତେ ପାଲା, ପାଲି ଭାଷାରୁ ଏ ପାଲାର ଉତ୍ପତ୍ତି ବାବୁରେ। ଏ ପାଲା ମାଧ୍ୟମରେ ମାନବ ସମାଜର ସଂସ୍କାର ଆଣେ, ନୁହେଁ କି? ତେଣୁ ପୁରାଣ ପଠନେ ଚରିତ୍ର ଗଠନ ସଦା ହୁଏ ମାନବର। ଭାଗବତ ଶ୍ରୋତା ଯେ ଜନ ହୁଅଇ ନାଶଇ ଦୁଷ୍କୃତ ଘୋର, ନୁହେଁ? ଭାଗବତ ତାହେଲେ ଛାଡ଼ି ଆସନ୍ତୁ। ଆମେ ଯୋଉ ପୁରାଣ ଗାଇବା ଗୋଟେ ନାରୀ ଚରିତ୍ର ଉପରେ କଥା ହେଇଛି କଣ? ଆଜି ଅବନ୍ତୀ ପୁଣ୍ୟ ଦେଶ ଶିବ ପ୍ରବେଶ ପାଳନ କରି ମହୋତ୍ସବ କୁଳବଧୂ ପଟରି ପକାଇ ହୁଳାହୁଳି ପୂଜା କରନ୍ତି ବାମଦେବ ସେ ଦୁଃଖାବଳି ନଣାଇ ନୁଆଇ ମଉଳି। ଆଜି ସେ ଉପକଣ୍ଠେ ସ୍ଥିତି କଣ୍ଠେ ଆଜି ହର। ଆଜ୍ଞା, ଅବନ୍ତୀ ଗୋଟିଏ ପୁଣ୍ୟ ଦେଶ। ଅବନ୍ତୀ ବୋଲି ଯୋଉ ପୁଣ୍ୟ ଦେଶ ଅଛି ବାବୁରେ, ଅବନ୍ତୀ କି କାହିଁକି ଆମେ ପୁଣ୍ୟ ଦେଶ?
ଦେଶ ନଥିଲା। ଅବନ୍ତୀ କାହିଁ ଗୋଟେ ଦେଶ ହେଲା?
କାହିଁକି କହିଲେ?
କାହିଁକି ଆଜ୍ଞା?
ନା, ଏଥିପାଇଁ ଅବନ୍ତୀ ନଗରରେ କୃଷ୍ଣଙ୍କର ସଖା ସୁଦାମା ଜନ୍ମଗ୍ରହଣ କରି ଅବନ୍ତୀ ନଗରରେ କୃଷ୍ଣଙ୍କର ସଖା ସୁଦାମା ଜନ୍ମଗ୍ରହଣ କରିଥିବାରୁ ଅବନ୍ତୀ ଆଜି ପୁଣ୍ୟ ଦେଶରେ ପରିଗଣିତ ହୋଇଅଛି।
କଣ କଲେ?
ହେ ମୋର ଉତ୍କଳୀୟ ସମାଜ ଶ୍ରେଣୀ ସମସ୍ତେ ଆଜି ଏକ ମନ ଏକ ଧ୍ୟାନରେ ଶୁଣନ୍ତୁ। ଅବନ୍ତୀ ନଗରରେ ଶିବରାତ୍ରି କହିଲେ ଜାଗର ରାତ୍ରି ପାଳନ କରାଯାଉଛି। ଏ ଯୋଉ ଅବନ୍ତୀ ନଗର, ଏ ଦେଶରେ, ଏ ପୁଣ୍ୟ ଭାରତରେ କେତୋଟି ତୀର୍ଥ ଅଛି ପୁଅ?
କେତୋଟି?
ଦେଶରେ ଏତେ ତୀର୍ଥ ଅଛି?
ହଁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ବାବୁ।
ଆଜ୍ଞା।
କେତୋଟି ପୁଣ୍ୟ ଦେଶ ନା ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ଏ ପୁରୀ, ଦ୍ୱାରାବତୀ ଶୈବ, ଏ ସପ୍ତ ଏକ ମୋକ୍ଷଦାୟକ। ଏ ପୁଣ୍ୟ ଭୂମି ଭାରତ, ଏ ପୁଣ୍ୟ ଭୂମି ଭାରତରେ ସାତୋଟି ତୀର୍ଥ ସ୍ଥାନ ଅଛି। ଅନେକ ତୀର୍ଥ ଅଛି, କିନ୍ତୁ ତନ୍ମଧ୍ୟରୁ ସାତୋଟି ପୁଣ୍ୟ ତୀର୍ଥ କଣ ହେଲା?
କଣ ହେଲା?
ନା ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଶୈବ, ସପ୍ତକ ମୁଖ୍ୟ ଦ୍ୱାରିକା।
ଗୟା। ଅବନ୍ତିକା,
ଏ ଯୋଉ ସାତୋଟି ସ୍ଥାନରୁ ମୁଁ କଣ କହିଛି ନା ଅବନ୍ତୀ ବୋଲି ଗୋଟିଏ ପୁଣ୍ୟ ଦେଶ ଅଛି, ଯୋଉ ଅବନ୍ତୀରେ କୃଷ୍ଣଙ୍କର ସଖା ସୁଦାମା ଜନ୍ମ ହୋଇଥିବାରୁ ପୁଣ୍ୟ ଦେଶରେ ପରିଗଣିତ ହୋଇଛି। ସେଇ ପୁଣ୍ୟ ଦେଶ ଅବନ୍ତୀରେ ଶିବରାତ୍ରି କହିଲେ ଜାଗର ରାତ୍ରି ପାଳନ କରାଯାଉଛି। ଯେତେବେଳେ ଆପଣ ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଆପଣ ଯେତେବେଳେ ଶିବରାତ୍ରି ହୁଏ, ପ୍ରତିବର୍ଷ ପାଳନ କରାଯାଏ, ମା ଭଉଣୀ ମାନେ, ଭକ୍ତମାନେ ହରିବୋଲ ହୁଳାହୁଳି ଦେଇ ଆଜି ଦେବଦେବ ମହାଦେବଙ୍କ ନିକଟକୁ ଯାଆନ୍ତି ଉଜାଗର ରହି ଜାଗର ଜାଳିବାକୁ। ସେ ଅବନ୍ତୀରେ ଯେତେବେଳେ ଶିବରାତ୍ରି ହୋଇଛି, ଶିବରାତ୍ରି ପାଳନ ନିମତ୍ତ ହେଇଛି କଣ ନା ଅବନ୍ତୀର କୂଳବଧୂ ମାନେ ଆଜି ବାହାରି ପଡ଼ିଛନ୍ତି। ଲେଖିଲେ ଗଙ୍ଗାଧର ମେହର, ପ୍ରକୃତି କବି। ଏ ଭବନୁ ବାହାରି ଭାବିନି ବୁଦେ ମଣ୍ଡି ଆରେ ପୁରୀରୁ ବାହାର ସେତିକି ଦରକାର।
ନା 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 ନା,
ଯେତେ କରିବା। ଆଜି ବିଚାର କଲେ ମେହର ପ୍ରକୃତି କବି କହିଲେ, ଆଜି ଅବନ୍ତୀ ନାରୀ ମାନେ ଭବନୁ କହିଲେ ଗୃହରୁ ବାହାରି ଭାବିନି ମାନେ ବୃନ୍ଦ ମଣ୍ଡିଲେ ଦାଣ୍ଡ, ଅବନ୍ତୀ ଦାଣ୍ଡରେ ପାଞ୍ଚ ସାତ ମେଳି ଆଜି ନାରୀ ମାନେ କୁଳବଧୂ ମାନେ ବାହାରି ପଡ଼ିଲେ। କବି କହିଲେ, ନାଇଁ ନାଇଁ ନାଇଁ, ଇଏ ପାଞ୍ଚ ସାତ ମାଇପେ ଭାବୁନାହାନ୍ତି ଯେ ଲୋକ ଭାବୁନାହାନ୍ତି ଯେ ସେ କୁଳବଧୂ ନୁହନ୍ତି ଯେ ଇଏ ହଉଛି କନ୍ଦର୍ପର, ଇଏ ହଉଛି ସର।
ନାଇଁ ନାଇଁ, ଆଉ କିଏ ଇଏ? ଓ, କବି କହିଲେ।
କବି କହିଲେ, ମେହର କହିଲେ। ତାହେଲେ କନ୍ଦର୍ପ କେତେ ସର?
କେତେ ସର?
ଅରବିନ୍ଦ ମାସ କଞ୍ଚ ପଞ୍ଚ ନବମଲ୍ଲିକା ପଞ୍ଚୟତେ। ଟିକେ ବସ ହଉ, ଯୋଉଠି ବସ ସେଇଠି ଟିକେ ଫୁଟେଇ ଦେଲେ ସେ ଫୁଲ ବାହାରି ପଡ଼ିଯିବ। କଥାଟା କଣ ହେଲା ନା କନ୍ଦର୍ପ ତାର ପଞ୍ଚଶରକୁ ବାହାର କରିଦେଲା କି? ଯଦି କନ୍ଦର୍ପ ପଞ୍ଚଶର ବାହାର କରିଦେଲା, ତାହେଲେ ଅମର ସିଂହ ପ୍ରମାଣ କଲେ ଏ କନ୍ଦର୍ପର ହଉଛି ପାଞ୍ଚ ପୁଷ୍ପରେ ପାଞ୍ଚଟା ଶର, ନୁହେଁ କି? ଆଜି ହେଲା କଣ ନା ଏ କୂଳବଧୂ ମାନେ ନଗରରୁ ବାହାରି ପୂଜା ଥାଳି ଧରି ଯାଉଛନ୍ତି ହରିବୋଲ ହୁଳାହୁଳି। ଏ ମେହରଙ୍କର ଦୃଷ୍ଟି ପଡ଼ିଛି, କହିଲେ ପୂଜା ଥାଳି କରେ ଶୋଭିତ ହେଲେ ସର୍ବଦୋଷିତ, ହେଲେ ସର୍ବଦୋଷିତ, ସୂର୍ଯ୍ୟମୁଖୀ ଉପବନ ଦେଖି ହେଲା ନବପୋଷିତ।
ହଁ ବା, ହଁ ହଁ, ଆଗଡ଼ି।
ବିଚାର କଲେ।
କଣ କହିଲେ?
କହିଲେ ହଁ, ଏ ଆଜି କୂଳବଧୂ ମାନେ ପୂଜା ଥାଳି ଧରି ଯାଉନାହାନ୍ତି ଯେ ସୂର୍ଯ୍ୟଙ୍କ ଆଗମନରେ ସୂର୍ଯ୍ୟମୁଖୀ ଫୁଲ ଆଜି ପ୍ରସ୍ଫୁଟିତ ହୋଇ ଯାଇଛି କି?
ଦେଖିଲ କେଡ଼େ ସୁନ୍ଦର ଦେଖ। ଆଲୋ ହେ ସଖୀ, ଇଏ ବଣ ମଲ୍ଲି ଆଣିଥିଲୁ।
ଆପଣ ମାନେ ବିଚାର କରନ୍ତୁ, ଅବନ୍ତୀର ନାରୀ ମାନେ ପୂଜା ଥାଳି ଧରି ମେଳି ମେଳି ହୋଇ ହୁଳାହୁଳି ପକାଇ ଅବନ୍ତୀ ଦାଣ୍ଡରେ ଯାଉଛନ୍ତି। ଏଇ ସମୟରେ ଅବନ୍ତୀର କିୟତ ଦୂରରେ ଗୋଟିଏ ନାରୀ ବାସ କରୁଥିଲା।
ନାରୀ କିଏ?
ଗୋଟିଏ କଣ, କେତେ ନାରୀ ଅଛନ୍ତି, ତା ଭିତରୁ ଗୋଟିଏ ନାରୀ ଶ୍ରେଷ୍ଠା।
ହଁ।
କିଏ ସେ ଝିଅ କିଏ ନା, ଆପଣ ମାନେ ଲକ୍ଷ୍ୟ କରନ୍ତୁ, ସେ ଝିଅଟି କିଏ, ତାର ନାଁ କଣ? ତା ନାମଟି ହେଲା ନର୍ମଦା ନାମ୍ନୀ ଜଣେ ନାରୀ।
ନାରୀ।
ସେ ବେଶ୍ୟାବୃତ୍ତି କରୁଥିଲା।
ନର୍ମଦା।
ନର୍ମଦା, ନର୍ମଦା ନାମ୍ନୀ ନାରୀ, ନର୍ମଦା ନାମରେ ସୁନ୍ଦରୀ ନାରୀଟିଏ ଅବନ୍ତୀର କିୟତ ଦୂରରେ ସଖୀ ମାନଙ୍କୁ ନେଇ ବାସ କରିଛି, ବୁଝିଲେ କି? ଏଇ ସମୟରେ ଶୁଣି ପାରୁଛନ୍ତି ନର୍ମଦା ଏବଂ ତାଙ୍କର ସଖୀଗଣ। କହିଲେ, ଭଉଣୀ,
ହଁ, ଖାଇ ଜେମା ଦେଇ, ତମେ କାହିଁ ଏମିତି ଗୋଟେ ବିଚଳିତ ଆଜି ହଉଛ?
ବିଚଳିତ ହବାର କାରଣ?
କାରଣ?
ଆଜି ହଠାତ୍ ହୁଳାହୁଳି ପଡୁଛି, ହରିବୋଲ ପଡୁଛି, ମୁଁ ଜାଣିପାରୁନି ହରିବୋଲ ହୁଳାହୁଳି କାହିଁକି ପଡୁଛି, ଆଜି କଣ ଘଟଣା?
କାହିଁକି ପଡୁଛି? ଆଜି ପୁରା ଜାଗର।
ସଖୀ।
ହଁ।
ଜାଗର?
ହଁ, ଶିବରାତ୍ରି।
ଶିବରାତ୍ରି।
ହଁ।
ଆଉ ତମେ ଜାଣିନା, ଖାସି ଜାଣିନା ଆଉ।
ଇଏ ଜାଗର ଜାଳିବା ପାଇଁ ନାରୀ ମାନେ ଯାଉଛନ୍ତି, କୁଳବଧୂ ମାନେ ଯାଉଛନ୍ତି। ଏ ଭଉଣୀ, ଭଲ କଥା।
କଣ କହୁନା?
ମୋର କାହିଁକି ଆଜି ମନ ହଉଛି?
ଆଉ ତମ ମନ ହଉଥିବ।
ଆମେ ଜାଗର ଜାଳିବ ନା?
ଆମେ?
ହଁ।
ତମ କାହିଁ ଏକଥା ମୁଣ୍ଡରେ ଭାବୁଛ?
ହେଇ ଜେମା ଦେଇ, ମୁଁ ତ ଜାଣିଛି ତମ ମନ ଖାଲି କନ କନ ହବ।
ହଁ, ଆଉ ତୋର ତ ବେଶୀ ହଉଥିବ।
ହେଇ, ଗୋଟେ କାମ କର, ଆମେ ଜାଗର ଜାଳିବା, ଟିକେ ମହାଦେବ ମନ୍ଦିରକୁ ଯିବା।
କଣ?
ତମେ ସେଇଠି ଟିକେ ଠାକୁରଙ୍କୁ ଡାକିବା।
ମାନେ ମୁଁ ମୋର ଯାହା ମନ ଆସିବି, ତମେ ସେଇ କଣ ମନ ଆସିବ, ମୁଁ କେମିତି ଜାଣିବି?
ତାହେଲେ ସମସ୍ତେ ଯିବା। ଆପଣମାନେ ବିଚାର କରନ୍ତୁ। ନର୍ମଦାର ସଖୀମାନେ ମନେ ମନେ ଭାବୁଛନ୍ତି, ଯେଉଁ ନର୍ମଦା ଜେମା ଦିନେ କାଳେ ନାହିଁ, କୌଣସି ଦିନ ଧର୍ମପ୍ରତି ମନ ନାହିଁ,
ହେଇ କାଳି କାଳି
ନା ନା, ତାର ପଇସା ଦରକାର।
ଦିନ ମଙ୍ଗଳ କାହାର କରିନାହାନ୍ତି, ପାପରେ ଯେ ସଦା ସର୍ବଦା ରତ।
ଆଜ୍ଞା।
ଇଏ କଣ କହୁଛନ୍ତି ମହାଦେବ ମନ୍ଦିର ସୂର୍ଯ୍ୟ ଆଜି କୋଉ ଦିଗରେ?
କି ହଁ ସଖୀମାନେ।
ଏଇ କଥା ବିଚାର କରୁଛନ୍ତି। ଏ ନର୍ମଦା କହିଲା, ଭଉଣୀ, କଣ ତମେ ବିଚାର କରୁଛ?
କଣ ବିଚାର କଲେ ତମରି?
ମୁଁ କରୁଛି, ଆସ ମୋ ସହିତ, ଦେବଦେବ ମହାଦେବଙ୍କୁ ପୂଜା କରିବା ପାଇଁ ଯିବା। ନର୍ମଦାର କଥାରେ ସଖୀମାନେ ବାହାରି ପଡିଛନ୍ତି। ତାହେଲେ ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ସେ ନର୍ମଦା କିପରି ସୁନ୍ଦରୀ, ଯାହା ଫଳରେ ଇଏ ଅନିନ୍ଦ୍ୟା ସୁନ୍ଦରୀ ହେଇଛି। ଲେଖିଲେ କିଏ? ପଦେ ଲେଖିଲେ କାଳିଦାସ। କଣ ଲେଖିଲେ ବାବୁରେ? କାଳିଦାସ କହିଲେ, ବିଚାର କଲେ, କହିଲେ ଏ ସୁନ୍ଦରୀ, ଆର ସର୍ବାଙ୍ଗ ଲକ୍ଷ୍ୟ କଲେ, ଆର ମୁଖ କଣ, ଆର ଦନ୍ତ କଣ, ଆର ବେଶ କଣ, ଆର ବେଶ କଣ, ଆର ହସ କଣ, ଏପରି ଲକ୍ଷ୍ୟ କରି କହିଲେ, ଆରେ ଦ୍ୱିଜରାଜମୁଖୀ ଗଜରାଜ ଗତି ମୃଗରାଜ ବିନିନ୍ଦିତ ମଜଗତି, ମୃଗରାଜ ବିନିନ୍ଦିତ ମଜଗତି, ମୃଗରାଜ ବିନିନ୍ଦିତ ଗଜପ କତପ କୋ ସମାଧି ବିଧି, କୋ ଜପ କୋ ସମାଧି ବିଧି, ଯଦି ସାପ ମୋଟା ହୃଦୟ ବସତି, ଯଦି ସାପ ମୋଟା ହୃଦୟ।
ଦେଖିଲ କଣ ହେଲା?
ବାବୁରେ, ଏ ଶ୍ଲୋକ ତରଫ, ଏ ଶ୍ଲୋକକୁ ଆମେ ତାକୁ ପଦ୍ୟରେ ନେଲେ କଣ ନା, ଦ୍ୱିଜ ରାଜମୁଖୀ, ଦ୍ୱିଜ କହିଲେ କଣ ନା ଚନ୍ଦ୍ର। ଇଏ ଚନ୍ଦ୍ରଙ୍କର ମୁଖ ଏ ସୁନ୍ଦରୀ ଆଣି, ଅର୍ଥାତ୍ ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ ର
ଦ୍ୱିଜ ରାଜମୁଖୀ, ଦ୍ୱିଜ ରାଜମୁଖୀ ଗଜରାଜ ଗତି। ଗଜ କହିଲେ କିଏ?
କିଏ?
ଏ ହସ୍ତି।
ହସ୍ତି।
ହସ୍ତି ଯେମିତି ମନ୍ଥର ଗତିରେ ଧୀରେ ଧୀରେ ପାଦ ପକାଇ ଯାଏ, ଇଏ ସୁନ୍ଦରୀ ନାରୀ ଚାଲିଟା ମନ୍ଥର। ମୃଗରାଜ ବିନିଦିତ ମଧ୍ୟ ଗତି।
ଗତି ଗତି ଗତି।
ମୃଗରାଜ ସିଂହ, ସିଂହ ପରି ଏ ସୁନ୍ଦରୀର କଟି।
ଓ କଟି କଟି କବି, କବି କୁହନ୍ତି।
କହିଲେ ଯଦି ସା ପ୍ରମଦା ହୃଦୟ ବସତି।
ବସତି।
ଯଦି ସା କହିଲେ ସେଇ ନାରୀ ଉପରେ ଯାହାର ଦୃଷ୍ଟି ପଡେ ପଡିବ, କୁଅ ଜପ କୁଅ ତପ କୁଅ ସମାଧି ବିଧି ତାର ଜପ ତପ ସମାଧି ବିଧି ହୋଇଯିବରେ, କିଛି ରହିବନି, ସବୁ ତ୍ୟାଗ କରି ଏଇ ସୁନ୍ଦରୀ ପଛରେ ପଶ୍ଚାତାପ
ସବୁ ଖାଲି ତ ଫୋନ ଲାଗିବ।
ଆରେ ଏକଥା ସିନା କାଳିଦାସ କହିଲେ, ଭଞ୍ଜ କହିଲେ।
କଣ ଭଞ୍ଜ କହିଲେ?
କଣ ଭଞ୍ଜ କହିଲେ? ଏ ସୁମନେ ଶୁଣ ସୁଜନେ, ସୁନ୍ଦରୀ ଅଙ୍ଗ ବର୍ଣ୍ଣନେ,
ସୁନ୍ଦରୀ ଅଙ୍ଗ ବର୍ଣ୍ଣନେ,
ବିଚାର କଲେ ଭଞ୍ଜ, କହିଲେ ସୁମନେ ଶୁଣ ସୁଜନେ, ସୁମନରେ, ଉତ୍ତମ ମନରେ, ହେ ସୁଜନ, ଆପଣ ବିଚାର କରନ୍ତୁ। କଣ ନା, ସୁମନେ ଶୁଣ ସୁଜନେ, ଉତ୍ତମ ବିଚାର ଭାବରେ କରନ୍ତୁ। କହିଲା ଉଚ୍ଛନ୍ନ ହେଉଛି ମନ ଉପମା କାହିଁ। ଯୋଉ ସୁନ୍ଦରୀ ନାରୀ ନା, ଏ ସୁନ୍ଦରୀ ନାରୀ ଉପରେ ଦୃଷ୍ଟି ପଡ଼ିଲି ବାବୁରେ, ମନଟା ଉଚ୍ଛନ୍ନ ହଉଛି। ଏଭଳିଆ ସୁନ୍ଦରୀକୁ ମୁଁ କିପରି ଉପମା ଦେବି? କିନ୍ତୁ ଉପମା ମିଳେ ସିନା ହବ।
ମିଳିବ ନା, ଗୁଡିଆ ଦୋକାନ ଗଲେ ମିଳିବ।
କହିଲା ସ୍ୱହୃଦ ତାକୁ ସେ ବିମ୍ବଦା ଦର୍ପଣ ଦିଶେ। ସ୍ୱହୃଦ କହିଲେ ତା ନିଜର, ତାକୁ ବିମ୍ବ କହିଲେ କି ମୁକୁଟ କହିଲେ ଅଇନା। ନିଜ ଅଇନାରେ ଦେଖିବା ନିଜର ପ୍ରତିବିମ୍ବକୁ ଯାହା ଦେଖାଯାଏ। ଆଜି ବିଚାର କଲେ କବି, କହିଲେ ସ୍ୱହୃଦ ତାକୁ ସେ ବିମ୍ବଦା ଦର୍ପଣ ଦିଶେ। ନିଜର ରୂପକୁ ଯେତେବେଳେ ଅଇନାରେ ଦେଖୁଛି, ତା ରୂପର ଭଳି ସୁନ୍ଦରୀ ଆଉ ରୂପ ସେ କେହି ନାହିଁ।
ନାଇଁ ନାଇଁ।
ତେଣୁ ଚିତ୍ର କରିବାକୁ ରଙ୍ଗାଯିବେ ତ ନାହିଁ। ଏ ଚିତ୍ରକର ମାନେ ଯଦି ସେ ନାରୀକି ଦର୍ଶନ କରନ୍ତି, ଚିତ୍ର ଅଙ୍କନ କଲେ କେବେ ହେଲେ ତା ସହିତ ତୁଳନା କରିପାରିବେ ଚିତ୍ର ଅଙ୍କନ କରିପାରିବେ
ନା। ନା, ଏମିତିଆ ବାଦ୍ୟ ଫାର୍ଷ୍ଟ କ୍ଲାସ ନାହିଁ।
କହିଲା ଚିତ୍ର କରିବାକୁ ରଙ୍ଗାଯିବେ ତ ନାହିଁ। କହିଲା ସହସ୍ର ବଦନ ଅନନ୍ତ, ସହସ୍ର ବଦନରେ ଅନନ୍ତ ଯଦି ଆର ଗାନ କରେ ତଥାପି ଉଣା ହୋଇଯିବ। ତ ଏପରିକା ଯୋଉ ସୁନ୍ଦରୀ ଆଜି ସେ କଣ କରୁଛି ସଖୀମାନଙ୍କ ସହିତ ଆଜି ହୁଳହୁଳି ପକାଇ ସେ ମଧ୍ୟ ଦେବଦେବ ମହାଦେବଙ୍କ ନିକଟକୁ ଯାଉଅଛି।
ସୁନ୍ଦରୀ।
ବଧୂମାନେ ଏଥି ପୂର୍ବରୁ ପହଞ୍ଚି ଯାଇଛନ୍ତି, ପଶ୍ଚାତ ଦେଶରେ ଆଜି ପହଞ୍ଚି ଯାଇଛନ୍ତି ନର୍ମଦା ତାର ସଖୀ ସମାଜ। ମହାଦେବଙ୍କୁ ପଦେ ଡାକୁଛନ୍ତି, ଡାକିବା ଆଜି ସ୍ତୁତି କରୁଛନ୍ତି କବି। ଆଜି ଦିବ୍ୟ କୁଣ୍ଡ ହର ମଦ ମସ୍ତକ ଲୋଳିତ ଉଦ୍ଗାର ଶୁକ୍ଳ ନେତ୍ର ମଦ ଚନ୍ଦ୍ର ଶୀତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ସୁପ୍ରଭାଲେ କମଳ ଧାରିତ। ହେ ଶିବାପତି ପାର୍ବତୀ ପତି ତ୍ରାହି ଭବସାଗର, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର, ହେ ଶିବାପତି ପାର୍ବତୀ ପତି ରୂପିଣୀ ବିଷ୍ଣୁମୟୀ ସର୍ବକ୍ଷେତ୍ରେ ଶୋଭିତ, ସେ ଅଦାନୀ ବିଷ୍ଣୁ ପାତିନୀ ରୂପ କାମିନୀ ପୂଜିତ, ଦେବ କାମିନୀ ମାନବ ମୁନି ସେବିତ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ।